ତୁ ପୁଣି କଣ ପାଇଁ ଆସିଛୁ?
କାଇଁ, ଭୟ ଲାଗୁଛି କି?
ଭୟ? ଭୟ କଣ ପାଇଁ କରିବି?
ଆଉ କଣ ଚିହ୍ନା ଜଣା ମଣିଷ ବୋଲି ଆଦର କରିବେ, ଚର୍ଚ୍ଚା କରିବେ?
ଆରେ କି ବାଜେ କଥା! ମୁଁ ପଚାରୁଛୁ ତୁ କଣ ପାଇଁ ଆସିଛୁ?
ଆସିନଥାନ୍ତି। ଏଠାକାର ଠିକଣା ଯେହେତୁ ମୁଁ ଭୁଲି ଯାଇଥିଲି, ଏ ଘର ଲୋକମାନଙ୍କୁ ମଧ୍ୟ ମୁଁ ଠିକ ସେମିତି ଭୁଲି ଯାଇଥିଲି।
ପୁଣି ସେ ପୁରୁଣା କଥା ମନେ ପକେଇ ଆସିଲୁ କଣ ପାଇଁ?
ମୋ ପରିସ୍ଥିତି ମତେ ବାଧ୍ୟ କଲା। ମୋ ପରିସ୍ଥିତି ମତେ ପୁଣି ମନେ ପକେଇଦେଲା ଏ ଘରକୁ ଆଉ ଏ ଘର ଲୋକମାନଙ୍କୁ।
ପରିସ୍ଥିତି ମାନେ?
ମୋ ଜୀବନର ଚଲା ରାସ୍ତାରେ ଆପଣ ଯୋଉ ଦୁର୍ଘଟଣା ଘଟେଇଥିଲେ, ଆପଣଙ୍କର କଣ କିଛି ମନେ ନାହିଁ?
ଆରେ ବାବା, ଯାହା କହିବା କଥା ସିଧା ସିଧା କହ।
ଗୌତମଙ୍କ ଜୀବନ ଦୂରେଇ ଯିବା ପାଇଁ ଆପଣ ଯୋଉ କୁକର୍ମ କରିଥିଲେ, ଆପଣ କଣ ଭୁଲିଗଲେ?
ସେ ପୁରୁଣା ଖାତାକୁ ଖେଳି ଦେଖିବା ମୋର ଅଭ୍ୟାସ ନୁହେଁ।
ମାତ୍ର ସେଇ ପୁରୁଣା ଖାତା ଭିତରେ ଆପଣ ଯୋଉ କଳଙ୍କିତ ଅଧ୍ୟାୟ ଲେଖି ସାରିଛନ୍ତି, ମୁଁ ଏବେ ପଢିବା ପାଇଁ ବାଧ୍ୟ।
ମାନେ?
ମାନେ ସେଦିନ ସେ ପାପ ସମ୍ପର୍କ ପାଇଁ ମୁଁ ଆଜି ଗର୍ଭବତୀ।
What? ଗର୍ଭବତୀ? ଏ, କାହା ବିରୁଦ୍ଧରେ ଅଭିଯୋଗ କରୁଛୁ ତୁ ନିଜେ ଜାଣିପାରୁଛୁ ତ?
ଜାଣିପାରିବିନି କେମିତି? ମୁଁ ତମ ଗର୍ଭର ସୃଷ୍ଟିକାରୀ ପାଖରେ ଅଭିଯୋଗ କରୁଛି।
ଏଇ, ତୋ ଗର୍ଭ ପାଇଁ ମୁଁ ଯେ ଦାୟୀ ସେ କଥାରେ କି ପ୍ରମାଣ ମତେ ଦେଇପାରିବୁ?
ନା, ସେମିତି କିଛି ପ୍ରମାଣ ମୋ ପାଖରେ ନାହିଁ।
ତାହେଲେ ତୁ ଦୃଢ ଭାବରେ କେମିତି କହୁଛୁ ତୋ ଗର୍ଭ ପାଇଁ ମୁଁ ଦାୟୀ? ଆରେ ଅନ୍ୟ କାହା ସହିତ ସମ୍ପର୍କ ରଖି ତୁ ଯେ ପାପ ସମ୍ପର୍କ ରଖି ଗର୍ଭବତୀ ହେଇନୁ ସେ କଥାରେ କି ଗ୍ୟାରେଣ୍ଟି ମତେ ଦେଇପାରିବୁ?
ନା ମୋ ଚରିତ୍ରହୀନ, ନା ମୋ ଯୌବନକୁ ମୁଁ କୋଉଠି ବନ୍ଧା ରଖିଛି। ତେଣୁ ମୋ ଅଭିଯୋଗର ସତ୍ୟତା ପାଇଁ ଦରକାର ପଡ଼ିଲେ ମୋ ଆଇନର ଆଶ୍ରୟ ନେଇ ଡିଏନଏ ଟେଷ୍ଟ କରିବା ପାଇଁ ବାଧ୍ୟ ହେବି।
ଅଜାତ, ଆବେ ଏତେ ସାହସ ତୋର? ମୋ ଘରେ ଛିଡ଼ା ହେଇ ତୁ ମତେ ଧମକ ଦଉଛୁ? ଏଇ, ଯଦି ବଞ୍ଚିବାକୁ ଚାହୁଁଛୁ ଚୁପଚାପ ପଳା ଏଠୁ, ପଳା ଏଠୁ, ଆବେ ପଳା ବେ।
ଭାଇ।
ହଁ।
ତମେ ତପସ୍ୟାକୁ ମାରିଲ କାହିଁକି?
ମାରିବିନି ଆଉ କଣ? ଏଇତର ଝିଅଟାକୁ ଆଦର ଅଭ୍ୟର୍ଥନା ଜଣେଇ ମୋ ଘର ଭିତରକୁ ପାଛୋଟି ନେବି?
ନାଇଁ ନାଇଁ ନାଇଁ, ମୁଁ ସେ କଥା କହୁନି, କିନ୍ତୁ ତାକୁ ଧକ୍କା ମାରିବାର ନିଶ୍ଚୟ କିଛି ଗୋଟେ କାରଣ ଥିବ ନା?
ଆରେ କାରଣଟା ଶୁଣିଲେ ତୁ ପାଗଳ ହେଇଯିବୁ।
ତଥାପି ମୁଁ କାରଣ ଜାଣିବାକୁ ଇଚ୍ଛା କରେ।
ତେବେ ଶୁଣ, ମତେ ଆସି ଜିଦ୍ କରି କହୁଛି ତତେ ବାହା ହବାକୁ, ଆଉ ମୁଁ ମନା କରିବାରୁ ମତେ ଧମକ ଦେଇ କହୁଛି ତମ ଦି ଜଣଙ୍କ ପ୍ରେମ ସମ୍ପର୍କ, ତମ ଦି ଜଣଙ୍କ ପ୍ରେମ ସମ୍ପର୍କ ତାନିଆ ପାଖରେ ସବୁ କହିଦବ।
ଭାଇ।
ଆରେ ଗୌତମ, ତୁ ତ ସବୁ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ କଥା ଶୁଣିଲୁ। ଆରେ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ କଥା ଶୁଣିଲୁ, ସବୁ କଥା ବି ବୁଝିଲୁ। ଏବେ ତୁ କଣ କରିବୁ ନିଜେ ଚିନ୍ତା କର।
ପଦେ କଥା ହେବି।
ନା ନା ନା, ମୋ ସହିତ ନୁହେଁ, ଯାହା କଥା ହବୁ ତୁ ତା ସହିତ କଥା ହ। ମୁଁ ଟିକେ ମାନେ ଅର୍ଜେଣ୍ଟ କାମରେ ବାହାରୁ ଯାଉଛି, ମାନେ ତୁ ବିଶ୍ୱାସ କରିପାରିବୁନି ମୋର ଯୋଉ ଅର୍ଜେଣ୍ଟ କାମ।
ଭାଇ। ତପସ୍ୟା, ମୁଁ ଏସବୁ କଣ ଶୁଣୁଛି?
ମତେ ଯେମିତି ଲାଗିଲା ମୁଁ ବି ନୂଆ କଥା ଶୁଣିଲି।
କିନ୍ତୁ ଭାଇ ତମ ନାଁରେ ଏମିତି ସବୁ କଥା କହିଦେଇ ଚାଲିଗଲେ କଣ ପାଇଁ?
ତାର ଉତ୍ତର ବି ମୋ ପାଖରେ ନାହିଁ।
ହେଲେ ହଠାତ୍ ହଠାତ୍ ତମେ ଆମ ଘରେ କଣ ପାଇଁ?
ବାଟ ଭୁଲି ଚାଲି ଆସିଛି।
ନାଇଁ, ମିଛ କହୁଛ ତମେ।
ମିଛ କଣ ପାଇଁ କହିବି? ଆଗରୁ ତ ଅନେକ ଥର ଏ ଘରକୁ ଆସିଛି, ତେଣୁ ଆଜି ମୋ ଅଜାଣତରେ ମୋ ଅନ୍ୟମନସ୍କ ଭାବେ ମୋ ପାଦ ଦିଟା ଘର ଭିତରକୁ ପଶି ଆସିଲା। ଆଉ ତମ ବଡ଼ ଭାଇଙ୍କ ଦରକାର ମୁଁ ମୋ ଭୁଲ ବୁଝିପାରିଲି।
ହୁଏତ ତମ କଥା ସତ ହେଇପାରେ, କିନ୍ତୁ ଏକଥା ମୋ ମନକୁ ମୁଁ ଜମା ବୁଝେଇ ପାରୁନି। ମତେ ଯେମିତି ଲାଗୁଛି ତୁମେ ନିଶ୍ଚୟ କିଛି କଥା ମୋ ଆଗରେ ଲୁଚାଇବାକୁ ଚେଷ୍ଟା କରୁଛ।
ଏ ଘର ସହିତ ମୋର ତ କୌଣସି ସମ୍ପର୍କ ନାହିଁ, ପୁଣି ଲୁଚେଇବି କୋଉ କଥା?
ଆରେ ଯଦି କିଛି ସମ୍ପର୍କ ନାହିଁ, ତାହେଲେ ଭାଇ ତମ ନାଁରେ ଏମିତି ସବୁ ଅଭିଯୋଗ କରିତେ ଚାଲିଗଲେ କଣ ପାଇଁ?
ମିଛ ଅଭିଯୋଗ କଲେ, ଆଉ କାହିଁକି ମିଛ କହିଲେ ସେ କଥା ସିଏ ଜାଣନ୍ତି। ହେଲେ ସତ କଥାଟା କଣ ତମେ ତ ଜାଣିଛ। ଆମ ପ୍ରେମ ସମ୍ପର୍କକୁ ମୁଁ ତ ନିଜ ହାତରେ ପୁଣି ପାଉଁଶ କରିଦେଇଛି। ପୁଣି ଥରେ ଆମ ପ୍ରେମକୁ ଅସ୍ତ୍ର କରି ତମ ସଂସାର ଭାଙ୍ଗିବା ପାଇଁ ଚେଷ୍ଟା କରିବି କାହିଁକି?
କିନ୍ତୁ ଏ ଘର ଭିତରକୁ ପଶିବା ପୂର୍ବରୁ ମୋ କାନରେ ଆଉ ଗୋଟେ କଥା ପଡ଼ିଛି।
କୋଉ କଥା?
ଗର୍ଭବତୀ। କୁହ ତପସ୍ୟା, କିଏ ଗର୍ଭ ଧାରଣ କରିଛି? କାହା ଗର୍ଭ ବିଷୟରେ ତମେ କଥା ହଉଥିଲ?
ମୁଁ ଆସୁଛି।
ରହିଯାଅ ତପସ୍ୟା, ତମକୁ ମୋ ନିୟମ।
ଭଗବାନ, କାହିଁକି ନିୟମ ପକେଇ ଦେଇ ମୋ ପାଦ ଦିଟାକୁ ଛନ୍ଦି ଦଉଛ?
କେବଳ ସତ କଥାଟା କଣ ଜାଣିବା ପାଇଁ। କୁହ ତପସ୍ୟା, କିଏ ଗର୍ଭ ଧାରଣ କରିଛି? କାହା ଗର୍ଭ ବିଷୟରେ ତମେ ଆଲୋଚନା କରୁଥିଲ?
ଗର୍ଭଧାରଣ ମୁଁ କରିଛି।
What? କିନ୍ତୁ ତପସ୍ୟା, ଏଇଟା କେମିତି ସମ୍ଭବ? ଆରେ ଆମ ଭିତରେ ତ ସେମିତି କିଛି
ନାଇଁ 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 ନାଇଁ, ଏଥିପାଇଁ ମୁଁ ତମକୁ ଦାୟୀ କରିବା ପାଇଁ ଆସିନଥିଲି।
ତାହେଲେ ତମେ ଗର୍ଭବତୀ ହେଲ କେମିତି?
ଗରିବ ଘରର ଝିଅଟେ ମୁଁ, ଅର୍ଥ ଅଭାବରୁ ମୁଁ ଗୋଟେ ଭୁଲ କାମଟେ କରିଦେଇଥିଲି। ନିଜକୁ କଳଙ୍କମୁକ୍ତ କରିବା ପାଇଁ କିଛି ଅର୍ଥର ସାହାଯ୍ୟରେ ମୁଁ ତମ ପାଖକୁ ଆସିଥିଲି, ମାତ୍ର ବଡ଼ ଭାଇଙ୍କ ସହିତ ଦେଖା ହେଇଗଲା, ବାସ୍। ଆଉ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ରହିଯାଅ ତପସ୍ୟା, ସତ କଥାଟା କଣ ମତେ କହିଦେଇଯାଅ। ତମକୁ ସତ କହିବାକୁ ହବ ତପସ୍ୟା। ତପସ୍ୟା, ପ୍ଲିଜ, ମତେ ସତ କଥା କଣ କୁହ ତପସ୍ୟା।
ମୁଁ କିଛି କହିପାରିବିନି।
ତପସ୍ୟା, ପ୍ଲିଜ, ସତ କଥା ମତେ କୁହ।
ମୁଁ କିଛି କହିପାରିବିନି।
କେବେ ଛାଡ଼ିବିନି ମତେ ସତ କଥା କହିବାକୁ। ତପସ୍ୟା, ପ୍ଲିଜ, ନାଇଁ ଛାଡ଼ିବିନି। ମୋ କଥା ଶୁଣ ତପସ୍ୟା।
ଛାଡ଼ ମତେ।
ଆରେ ଶୁଣ ତପସ୍ୟା।
ଆରେ ବାহ, ଚମତ୍କାର! ମୁଁ ତ ଭାବିଥିଲି ମୋ ସ୍ୱାମୀ ସ୍ୱାମୀ ବିବେକାନନ୍ଦଙ୍କର ଦୀକ୍ଷା ନେଇଛନ୍ତି, ହେଲେ କଥାଟା ଯେ ଏଠି ମୋ ମୁଣ୍ଡରେ ପଶିବ କେମିତି?
କଣ କହିବାକୁ ଚାହୁଁଛ ତମେ?
କହିବାକୁ ନୁହଁ, ଜାଣିବାକୁ ଚାହୁଁଛି ସେ ଝିଅ କିଏ।
ସେ କଥା ଜାଣିବା ତମର ଆବଶ୍ୟକ ନାହିଁ।
କେମିତି ଆବଶ୍ୟକ ନାହିଁ? ମୋ ସ୍ୱାମୀ ମତେ ସ୍ୱାମୀ ସୁଖ ନ ଦେଇ ଗୋପନରେ ଆଉ ଗୋଟେ ଝିଅ ସହିତ ଦେହର ସମ୍ପର୍କ ରଖି ତାକୁ ଗର୍ଭବତୀ କରିବ, ଏକଥା ମୁଁ ଜାଣିବା ପରେ ସେ ଝିଅକୁ ଚିହ୍ନିବିନି ଜାଣିବିନି କେମିତି?
କଣ ଆମ କଥାବାର୍ତ୍ତାରେ ତମେ ଏହା ବୁଝିଲ?
ମୁଁ କଣ ଏତେ ମୂର୍ଖ ଯେ ଓଡ଼ିଆ କଥା ବି ବୁଝିପାରିବିନି?
ଏ ନନସେନ୍ସ!
ଆଜି ତ ମୁଁ ମଦ ପିଇନି, ପୁରା ସେନ୍ସରେ ଅଛି ଆଉ ଭଲ ଭାବରେ ଶୁଣିପାରିଛି। ସେ ଝିଅ ନିଜକୁ କଳଙ୍କ ମୁକ୍ତ କରିବାକୁ କିଛି ଅର୍ଥର ସାହାଯ୍ୟ ପାଇଁ ତମ ପାଖକୁ ଆସିଥିଲା।
ବାସ୍ ବାସ୍, ତାକୁ ଅର୍ଥ ଦବା ତମ ନିଜ ଆଖିରେ ଦେଖିଛ କି?
ଅର୍ଥ କେମିତି ଦବ? ତା ପେଟର ପିଲାକୁ ପିତୃ ପରିଚୟ ଦେଇ ତାକୁ ଦ୍ୱିତୀୟ ପତ୍ନୀର ସ୍ୱୀକୃତି ଦେବାକୁ ତମେ ଯୋଜନା କରିଛ ନା?
ଆରେ ସେମିତି ଯୋଜନା ଥିଲେ ସିଏ ହିଁ ମୋର ପ୍ରଥମ ପତ୍ନୀ ହେଇଥାନ୍ତା, କିନ୍ତୁ ତମେ ନୁହଁ।
ଆଚ୍ଛା, ସେ ଝିଅ ତମର ଏତେ ଅନ୍ତରଙ୍ଗ?
ହଁ, ତମେ ଯଦି ହୋଟେଲ କ୍ଲବ ଯାଇ 50-100 ବନ୍ଧୁଙ୍କ ସହିତ ଅନ୍ତରଙ୍ଗ ହେଇପାରୁଛ, ମୁଁ ସେମିତି ଗୋଟିଏ ଝିଅ ସହିତ ଅନ୍ତରଙ୍ଗ ହେଲେ କଣ ମହାଭାରତ ଅଶୁଦ୍ଧ ହେଇଗଲା?
ମୁଁ କିନ୍ତୁ ଚରିତ୍ରହୀନ ନୁହଁ।
ଆଉ ମୁଁ କଣ ଚରିତ୍ରହୀନ?
ମୋର କାହା ସହିତ ଦେହର ସମ୍ପର୍କ ନାହିଁ।
ଏକଥା କିଏ ଦେଖିଛି ନା କିଏ ଜାଣିଛି?
ତମେ ତ ନଷ୍ଟ ଚରିତ୍ର ବୋଲି ଆଜି ମୁଁ ଜାଣିଗଲି।
ତାହେଲେ ଆଉ ଅପେକ୍ଷା କାହିଁକି? ଏଇ ମୁହୂର୍ତ୍ତରେ ହାତରୁ ଶଙ୍ଖା ଭାଙ୍ଗି, ମଥାରୁ ସିନ୍ଦୁର ପୋଛି, ମତେ ଡିଭୋର୍ସ ଦେଇ ତମେ ତମ ଘରକୁ ଚାଲି ଯାଇପାର। Understand? I hope you better understand.
ଆଚ୍ଛା, ଏମିତି କଥା। ହେଲେ ମନେ ରଖ ଗୌତମ ବଳବନ୍ତ ରାୟ, ଏ ତାନିଆ ନା ଶଙ୍ଖା ଖୋଲିବ ନା ସିନ୍ଦୁର ପୋଛିବ ନା ତମକୁ ଡିଭୋର୍ସ ଦେଇ ଏ ଘରୁ ଚାଲିଯିବ। ଏ ତାନିଆ ଏଇଠି ରହିବ ଆଉ ତମ ଜୀବନଟାକୁ ପୁରା ବର୍ବାଦ କରିଦବ, ବର୍ବାଦ। ତମେ ମୋର ସବୁ ରୂପ ଦେଖିଛ, ମାତ୍ର ପିଶାଚ ରୂପ ଦେଖିନ। ଏଇଥର ଦେଖିବ। ହେଲେ ପ୍ରଥମେ ସେ ଝିଅଟାକୁ ମତେ ସାକ୍ଷାତ କରିବାକୁ ପଡ଼ିବ, ଆଉ ତାରି ପାଖରୁ ଆରମ୍ଭ ହବ ତମ ପ୍ରେମ ଫଗୁଣର ଶେଷ ପର୍ଯ୍ୟାୟ, ଆଉ ଭିଜି ଭିଜି ଭାସିଯିବ ଶେଷର ଶ୍ରାବଣରେ। ଏ ନଟବର, ଡ୍ରିଙ୍କସ୍ ନେଇ।
Taram